ନାଇଁ, ବୃଦ୍ଧ କାଳେ ବାଲ୍ୟ ଲୀଳା। ଆମେ ଗୋଟେ କଥା ଜାଣିନଥିଲେ, ବୃଦ୍ଧ କାଳେ ବାଲ୍ୟ ଲୀଳା କରନ୍ତି ବହୁ ଲୋକ। ବର୍ତ୍ତମାନ ସରକାର ଟିଚର ମାନଙ୍କୁ ବୃଦ୍ଧ କାଳରେ ବାଲ୍ୟ ଲୀଳା କରିବାକୁ ଚାହୁଁଛନ୍ତି। ଯାହାର 55 ବର୍ଷ ଭିତରେ ଏମାନେ ପରୀକ୍ଷା ଦେବେ ଯଦି ଚାକିରିର ଟିଇଟି ପରୀକ୍ଷା ଦେବା ବାଧ୍ୟତାମୂଳକ, 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବେ। ଏ କଥା କାହିଁକି ହେଲା? ଏ ମଧ୍ୟ ଯଦି ଆମେ ଦେଖିବା, ଇଏ ସରକାରଙ୍କ ପାଇଁ, ସରକାରଙ୍କ ନୁହଁ, ଏଇ ଯୋଉ ଟିଚର ମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଗୋଟେ ସରଦର୍ଦ, ମାନେ ଏଇ ଯୋଉ ମୁଣ୍ଡ ବିନ୍ଧାର କାରଣ। ବର୍ତ୍ତମାନ ଆମେ ଯଦି ଶିକ୍ଷକମାନଙ୍କୁ ଯୋଉ ସରକାର, କେନ୍ଦ୍ର ସରକାର ବା ଯୋଉ ସୁପ୍ରିମକୋର୍ଟ ଯୋଉ କଥା ଏବେ କହିଲେ, ଯୋଉ ଆଇନଟି ଆଣିଲେ, ଏ ବାବଦରେ କ'ଣ ହଉଛି ନା ଅନେକ ଶିକ୍ଷକ ଏଥିରୁ ବାଦ ପଡ଼ିବେ, ବାଦ ପଡ଼ିବେ, ନିହାତି ପଡ଼ିବେ। ଏହାର କାରଣ ଆପଣ ଜାଣିଥାନ୍ତୁ, ଅନେକ ଶିକ୍ଷା କ୍ଷେତ୍ରରେ ଆମର ପରିବର୍ତ୍ତନର ଆବଶ୍ୟକତା ଥିଲା। ଅଣଶିକ୍ଷକ ଯେଉଁ ଶିକ୍ଷକମାନଙ୍କ ଭିତରେ ଶିକ୍ଷକତା କମ୍, ଯେଉଁମାନେ ଚାକିରି କରିବା ପାଇଁ ଟଙ୍କା ଦେଇକି, ଲାଞ୍ଚ ଦେଇକି, ଘୁଷ ଦେଇକି ଚାକିରି କରିଥିଲେ, ବାସ୍ତବରେ ଯେଉଁମାନେ ଚାକିରି ପାଇଁ ଇଲିଜିବୁଲ୍, ଶିକ୍ଷକତା ପାଇଁ ଇଲିଜିବୁଲ୍ ଥିଲେ, ଯୋଗ୍ୟ ଥିଲେ, ସେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଚାକିରି ମିଳିନଥିଲା। ଅନେକ ଲୋକ ଶିକ୍ଷା ବିଭାଗରେ ଯେଉଁ ଦଲାଲଗିରି କରାଯାଏ, ଯେଉଁ ଶିକ୍ଷା ବିଭାଗରେ ଟଙ୍କା ନେଇ ଚାକିରି କରିଦିଆଯାଏ, ଟଙ୍କା ନେଇକି ପାସ୍ କରେଇ ଦିଆଯାଏ, ସାର୍ଟିଫିକେଟ୍ ଖଣ୍ଡେ ଧରେଇ ଦିଆଯାଏ। ଆଜିକା ଆଗରୁ ତ ବିଇଡି ଆପଣ ଯେକୌଣସି ଗୋଟେ କଲେଜରେ କରିପାରୁଥିଲେ, ଆଜିକାଲି ସବୁ ଅନଲାଇନ୍ ହେଇଗଲା। ଏବେ ତମେ ଘରେ ବସିକି ପରୀକ୍ଷା ଦେଇପାରିବ। ଘରେ ବସିକି ପରୀକ୍ଷା ଦେବା ବର୍ତ୍ତମାନ ହେଉଛି ପ୍ରୋବ୍ଲେମ ହେଇଛି ଅନଲାଇନ୍। ଅଫଲାଇନ୍ ଯେତେବେଳେ ହଉଥିଲା, ତମର କୋଉଠି ନା କୋଉଠି କପି ପଟକା ହଉଥିଲା। ମେଟ୍ରିକ ପରୀକ୍ଷା ସମୟରେ ଆଗରୁ ଦେଖୁଥିଲେ କେମିତି କପି ହଉଥିଲା, +2ରେ କପି ହଉଥିଲା, +3ରେ କପି ହଉଥିଲା, ପିଜିରେ କପି ହଉଥିଲା। ଇଏ ଯେତେବେଳେ ଗୋଟେ ଶିକ୍ଷକ, ଶିକ୍ଷିତ ଶିକ୍ଷକ ଯାହାକୁ କହୁଛନ୍ତି, ଶିକ୍ଷକ ମାନେ ସବୁ ଶିକ୍ଷକ ଯେ ଶିକ୍ଷିତ ସେଇଆ ନୁହଁ। ଶିକ୍ଷିତ ଶିକ୍ଷକ ଯିଏ ବିଦ୍ୟା ବାବଦରେ ଜାଣିଛି ସଠିକ, ଯୋଉ ଡିପାର୍ଟମେଣ୍ଟରେ ପଢଉଛି ପାଠ, ଏଜୁକେସନ ପଢଉ, ପଲିଟିକାଲ ସାଇନ୍ସ ପଢଉ ବା ତମେ ସ୍କୁଲର ଯେକୌଣସି ସାହିତ୍ୟ ପଢଉ, ମ୍ୟାଥମେଟିକ୍ସ ପଢଉ, ଯାହା ପଢଉ, ଇଏ ପାଠଟିକି ଯଦି ସଠିକ ଭାବରେ ଜାଣିନଥିବ, ସେ ଡିପାର୍ଟମେଣ୍ଟରେ ରହିଥିବ, ସିଏ ତ ନିଜେ ଅନ୍ଧ, ପିଲାମାନେ ଯୋଉ ଅନ୍ଧ ପିଲା ଜନ୍ମ ହେବେ, ବାହାରିବେ ସ୍କୁଲରୁ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ସଠିକ ଦିଶା ଦେଖାଏ କିଏ? ଆମେ କୁହନ୍ତି ଗୁରୁ ବା ଶିକ୍ଷକ। ଯଦି ଶିକ୍ଷକ ଜଣେ ତାର ଶିକ୍ଷାର କ୍ଷେତ୍ରରେ ସିଏ ଅଣଭିଜ୍ଞ ଥିବ, ଜାଣିନଥିବ ଶିକ୍ଷା ବାବଦରେ, କେବଳ ଦରମା ଗଣ୍ଡେ ପାଇଁ ଚାକିରି କରିଥିବ, ତା ପାଇଁ ଗୋଟେ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ମାତ୍ର ଯୋଉ ଶିକ୍ଷକମାନେ ଉପଯୁକ୍ତ ଶିକ୍ଷାରେ ଶିକ୍ଷା ଦଉଛନ୍ତି ବା ସେ ଜାଣିଛନ୍ତି, ପାଠଟି ପଢିକି ଆସିଛନ୍ତି, ତାଙ୍କ ପାଇଁ ଓଟିଇଟି 2 ବର୍ଷ ଅଛି ପରୀକ୍ଷା ଦେବାରେ କ'ଣ ଅସୁବିଧା ଅଛି? ପରୀକ୍ଷା ଦେଇକି ପାସ୍ ହେଇଯାଅ, ଆରାମସେ ସରକାରୀ ଦରମା ନିଅ। ସରକାରୀ ଦରମା ନେଇ ସେପଟରେ ପ୍ରାଇଭେଟରେ ଟ୍ୟୁସନ କରି ଯୋଉ ଶହ ଶହ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି କୋଠା ଉପରେ କୋଠା ବାଡ଼ଉଥିଲ, ସେ କୋଠା ବାଡ଼େଇବା ଟିକେ କମ ହବ। ବର୍ତ୍ତମାନ ତମେ ଏପଟରେ ସରକାରୀ ସ୍କୁଲରେ ଚାକିରି କରିକି 70,000, ଲକ୍ଷେ ଦରମା ପାଇବ, ସେପଟରେ ଟ୍ୟୁସନ କରିବ, ଟ୍ୟୁସନ କରିକି ଲୁଟିବ। ଏଥର ତମେ ନିଜେ ପରୀକ୍ଷା ଦିଅ। ଇଏ ଯୋଉ ଆଇନ ଆସିଛି, ଏଥିପାଇଁ ମୁଁ ସମର୍ଥନ କରୁଛି ସମାଜସେବୀ ମହାସଂଘର ସଭାପତି ଭାବରେ। ନିହାତି ଗୋଟେ ସ୍ୱାଗତ ଯୋଗ୍ୟ। ଶିକ୍ଷକମାନେ ମଧ୍ୟ ପରୀକ୍ଷା ଦେବା ଉଚିତ। ଶିକ୍ଷକମାନେ ପରୀକ୍ଷା ଦେଲେ, ଓଟିଇଟିରୁ ପାସ୍ କଲେ, ଯେତିକି ରହିବେ ସେତିକି ହିଁ କୂଳକୁ ବିହନ ହେବେ ଆଉ ଆମ ଶିକ୍ଷା କ୍ଷେତ୍ରର ନିଶ୍ଚିତ ପରିବର୍ତ୍ତନ ହେବ, ଆଗାମୀ ପିଢ଼ିମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।